ନବୀନ ଧର୍ମେନ୍ଦ୍ର ଭେଟଘାଟ। ଆସନ୍ତାକାଲି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଇସ୍ପାତ ଶିଳ୍ପର ଅଗ୍ରଗତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର ସମ୍ପ୍ରସାରଣ ନେଇ ବି ମୁଖ୍ୟମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ଓ ଧର୍ମେନ୍ଦ୍ରଙ୍କ ଏହି ଭେଟଘାଟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାସହ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବି ଭେଟିଥିଲେ ନବୀନ। ଦୁର୍ଘଟଣାଗ୍ରସ୍ତ ବାୟୁସେନା ବିମାନ AN-32ରେ ଥିବା ସମସ୍ତ 13 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ଏହା ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ଏନେଇ ମୃତକଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ବାୟୁସେନାର 6 ଜଣ ଅଧିକାରୀ ଓ 7 ଜଣ ଏୟାରମ୍ୟାନ୍। ମୃତକଙ୍କ ମଧ୍ୟରେ ଥିଲେ ଗଞ୍ଜାମ ଜିଲ୍ଲାର ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର ଅଂଶବିଶେଷ ଓ ଏଥିରେ ଥିବା 13 ଜଣଙ୍କର ସନ୍ଧାନ ପାଇଁ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଗତକାଲି ଏକ 15 ଜଣିଆ ଉଦ୍ଧାରକାରୀ ଟିମ୍କୁ ଦୁର୍ଘଟଣାସ୍ଥଳ ପାଖରେ ଏୟାର ଡ୍ରପିଂ କରାଯାଇଥିଲା। ଜୁନ୍ 3 ତାରିଖରେ ଆସାମର ଜୋରାହାଟରୁ ଅରୁଣାଚଳ ପ୍ରଦେଶର ମେଚୁକ ଅଭିମୁଖେ ଉଡ଼ାଣ ଭରିଥିବା ବେଳେ ନିଖୋଜ ହୋଇଯାଇଥିଲା AN-32। Arunachal ପ୍ରଦେଶର ଲିପୋରୁ 16 କିଲୋମିଟର ଉତ୍ତରରେ ବିମାନର କିଛି ଅଂଶକୁ ଠାବ କରାଯାଇଥିଲା। ବାତ୍ୟା ଫନି ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା କରୁଛି ସାରା ବିଶ୍ୱ। ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଭଲ ଥିଲା। ଠିକଣା ସମୟରେ ପ୍ରଭାବିତ ଆଶଙ୍କା ଥିବା ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। ଓଡ଼ିଶା ଗସ୍ତରେ ଆସିଥିବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଟିମ୍ ରାଜ୍ୟ ସରକାରଙ୍କୁ ତାରିଫ କରିଛନ୍ତି। ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ ଏନ୍ଡିଏମ୍ ଟିମ୍। କମଳ କିଶୋରଙ୍କ ନେତୃତ୍ୱରେ ଆସିଥିବା ଟିମ୍ 3 ଦିନ ଧରି ବାତ୍ୟା ପ୍ରଭାବିତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଫନି କ୍ଷୟକ୍ଷତି ଓ ପୁନରୁଦ୍ଧାର କାମର ଅନୁଧ୍ୟାନ କରିଛନ୍ତି ଟିମ୍। ଏନ୍ଡିଏମ୍ଏ ଟିମ୍ ବିଦ୍ୟୁତ୍, ଟେଲିକମ୍ ଓ ଘରଭଙ୍ଗା କ୍ଷେତ୍ରରେ ଓଡ଼ିଶାକୁ ବୈଷୟିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। ଶକ୍ତି ବିଭାଗ ଅଧୀନରେ ବହୁ କାମ ବାକି ରହିଛି। ପୁରୀରେ 80% ଲୋକଙ୍କ ଘରେ ବିଜୁଳି ପହଞ୍ଚିଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବିପର୍ଯ୍ୟୟକୁ ମୁକାବିଲା କରିବାକୁ ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ଆପଦା ମିତ୍ର କାର୍ଯ୍ୟକ୍ରମ କରାଯାଉଛି। ଦୁଇଟି ଜିଲ୍ଲାରେ ନିୟୋଜିତ ହୋଇଛନ୍ତି 200 ଲେଖାଏଁ କର୍ମଚାରୀ। ଓଡ଼ିଶାରେ ଆପଦା ମିତ୍ର ଯୋଜନା ଅନ୍ୟ ରାଜ୍ୟ ଅପେକ୍ଷା ଭଲ।
ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିରୁ ଆଜି ଶ୍ରୀ କମଲ କିଶୋର ତାଙ୍କର ମେମ୍ବର ଯିଏ ଅଛନ୍ତି ଏବଂ ଡକ୍ଟର ପ୍ରଦୀପ କୁମାର ତାଙ୍କର ମେମ୍ବର ସେକ୍ରେଟାରୀ ଏବଂ ଅନ୍ୟ ଅଫିସିଆଲ ମାନେ ସବୁ ଗତ 2 ଦିନ ହେଲାଣି, 3 ଦିନ ହେଲାଣି ଓଡ଼ିଶା ରାଜ୍ୟରେ ଗସ୍ତ କରୁଛନ୍ତି। ସେମାନେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁ ଫଣିର ଯେଉଁ ଡ୍ୟାମେଜ୍ ହେଇଛି ତାର ଏବଂ ତା ସବସିକ୍ୱେଣ୍ଟ ଯାହା ରିହାବିଲିଟେସନ୍ ଏବଂ ରେଷ୍ଟୋରେସନ୍ କାମ ଚାଲିଛି, ସେ ବିଷୟରେ ସେମାନେ ବୁଲିକି ଦେଖିଛନ୍ତି ଏବଂ ଅବଗତ ହୋଇଛନ୍ତି।
पिछले 3 दिनों से हम उड़ीसा के जो साइक्लोन से प्रभावित ज़िले हैं वहाँ गए हैं। खुर्दा ज़िले में गए, फिर सातपाड़ा, फिर पुरी के और गांव में गए। तो 2-3 चीज़ें सामने निकल के आ रही हैं। एक तो उड़ीसा का, उड़ीसा के प्रशासन का, उड़ीसा के लोगों का जो प्रिपेयर्डनेस था साइक्लोन से निपटने के लिए वो बहुत ही अच्छा था। इसकी आज पूरे देश में, पूरे विश्व में सराहना हो रही है। तो इससे हमें काफ़ी कुछ सीखने को मिला और पूरी दुनिया के लोग इसको समझना चाहते हैं कि ओडिशा ने इतने सारे लोगों को साइक्लोन से प्रोटेक्ट करने के लिए क्या-क्या किया।
जो एनडीएमए टीम ଆସିଥିଲେ ସେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ବହୁତ ଜାଗା ସେ ବୁଲି ଦେଖିଲେ ଏବଂ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକି ସେ ବୁଝିବାକୁ ପାଇଲେ ଯେ ସବୁ ଲୋକ ଆର୍ଲି ୱାର୍ଣ୍ଣିଂ ପାଇଥିଲେ ଏବଂ ସେଇଟା ସବୁଠୁ ଲୋକମାନଙ୍କ ଜୀବନ ରକ୍ଷା କରିବାରେ ସହାୟକ ହେଲା। ତା ଛଡ଼ା ଏନ୍ଡିଏମ୍ଏ ତରଫରୁ ଆପଦା ମିତ୍ର ସ୍କିମ୍ର କାର୍ଯ୍ୟକ୍ରମ କରାଯାଉଛି। ଆପଣଙ୍କର ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ 200-200 ଭଲେଣ୍ଟିୟର, 400 ଭଲେଣ୍ଟିୟର ସେମାନେ ତାଲିମ ପାଇଛନ୍ତି ଏବଂ ଏନ୍ଡିଏମ୍ଏର ଯେଉଁ ମେମ୍ବର ଅଛନ୍ତି ସେ ପ୍ରଶଂସା କଲେ ଏବଂ କହିଲେ ଯେ ଯେଉଁ ଆପଦା ମିତ୍ର ଯେଉଁ ସ୍କିମ୍ ଓଡ଼ିଶାରେ ଚାଲିଛି ସେଟା ଅନ୍ୟ ରାଜ୍ୟ ଅପେକ୍ଷା ସେଟା ଭଲ ଭାବରେ ଚାଲିଛି। ଆମେ ତାଙ୍କୁ ଅନୁରୋଧ କଲୁ ଯେ ଯେହେତୁ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଯେଉଁ ବିଭିନ୍ନ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ତେଣୁ ଏଇ ଆପଦା ମିତ୍ର ସ୍କିମ୍ଟାକୁ ସବୁ ଜିଲ୍ଲାରେ ସେଗୁଡ଼ିକୁ କାର୍ଯ୍ୟକ୍ରମ କରାଯାଉ।
ଆସନ୍ତା 15 ତାରିଖରେ ରହିଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥର ନୀତି ଆୟୋଗ ବୈଠକରେ ପଞ୍ଚସୂତ୍ରୀ ଏଜେଣ୍ଡା ଉପରେ ରାଜ୍ୟଗୁଡ଼ିକ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ଫୋକସ୍ରେ ରହିଛି ମରୁଡ଼ି ଓ ରିଲିଫ ପ୍ରଦାନ।
ଚଳିତ ବର୍ଷ ଦେଶରେ 25% କମ୍ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଏହାର ପ୍ରଭାବ 50 କୋଟି ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏଭଳି ସ୍ଥିତିରେ ରିଲିଫ ଓ ସହାୟତା ପ୍ରଦାନ ନେଇ ରାଜ୍ୟଗୁଡ଼ିକ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଲୋଚନାର ଅନ୍ୟତମ ପ୍ରସଙ୍ଗ ରହିବ ବର୍ଷା ଜଳ ଅମଳ। ତା ସହ କୃଷି କ୍ଷେତ୍ରରେ ଢାଞ୍ଚାଗତ ପରିବର୍ତ୍ତନ ଓ କୃଷି ବଜାର ସୃଷ୍ଟି ଉପରେ ବି ଗୁରୁତ୍ୱାରୋପ କରୁଛନ୍ତି କେନ୍ଦ୍ର ସରକାର। ଆକାଂକ୍ଷା ଜିଲ୍ଲା ସମ୍ପର୍କରେ ବି ରାଜ୍ୟଗୁଡ଼ିକ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଉଭୟ କେନ୍ଦ୍ର ଓ ରାଜ୍ୟର ମିଳିତ ସହଭାଗିତାରେ ଆକାଂକ୍ଷା ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସମ୍ପଦ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓ ଦକ୍ଷତା ବିକାଶ ବୃଦ୍ଧି ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ସରକାର। ସୁରକ୍ଷା, ବିଶେଷ କରି ମାଓ ଉପଦ୍ରବ ଉପରେ ନୀତି ଆୟୋଗ ବୈଠକରେ ଆଲୋଚନା ହେବ। ଏସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ମତ ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ପହଞ୍ଚିଲା କାଠମାଣ୍ଡୁରେ ମୃତ୍ୟୁ ହୋଇଥିବା ବିଜୟ ଜେନାଙ୍କ ମୃତଦେହ। ପୁରୀ ଜିଲ୍ଲା ଡେଲାଙ୍ଗ ଯମୁନା ଗାଁର ବିଜୟ ତୀର୍ଥ କରିବା ପାଇଁ ନେପାଳ ଓ କାଠମାଣ୍ଡୁ ଯାଇଥିଲେ। ଗତ 10 ତାରିଖରେ ବସ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ ମୃତ ବିଜୟଙ୍କ ପରିବାରକୁ ଭେଟିଥିଲେ। ପ୍ରଶାସନ ପକ୍ଷରୁ ତାଙ୍କ ମୃତଦେହ ନେପାଳରୁ ଓଡ଼ିଶା ଆଣିବା ପାଇଁ ସୂଚନା ଦିଆଯାଇଥିଲା। ଆଜି ସକାଳେ ବିଜୟଙ୍କ ମୃତଦେହ ଘରେ ପହଞ୍ଚିଛି। ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ କରାଯାଇଛି। ଗତ 10 ତାରିଖରେ ନେପାଳରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେମାନଙ୍କ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିଲେ। ବଜ୍ରାଘାତରେ ପୋଡ଼ିଲା ଘର। ଗତକାଲି ମଧ୍ୟ ରାତିରେ ବଜ୍ରାଘାତରେ ନିଆଁ ଲାଗି 5 ପରିବାରର 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୁକିନ୍ଦା ତହସିଲ ଅନ୍ତର୍ଗତ ଦୁଧଜୋରି ପଞ୍ଚାୟତ ବୋତଲଣ୍ଡା ଗାଁରେ ଘଟିଛି ଏ ଘଟଣା। ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ଭୁବନ ଓ ସୁକିନ୍ଦା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। କିର୍ଗିଜସ୍ତାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମିଟ୍ରେ ଯୋଗଦେବେ ମୋଦି। ଆଜି ଓ ଆସନ୍ତାକାଲି 2 ଦିନ ଧରି କିର୍ଗିଜସ୍ତାନର ରାଜଧାନୀ ବିସ୍କେକଠାରେ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ସମିଟ୍ ଚାଲିବ। ଏହି ଅବସରରେ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱ ସୁରକ୍ଷା, ଆର୍ଥିକ ସହଯୋଗକୁ ନେଇ ଆଲୋଚନା ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଆକାଶ ଦେଇ ଯିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଏ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯୋଗ ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱତନ୍ତ୍ର ଭାବରେ ଭେଟିବେ ନାହିଁ। ତାତିରୁ ନାହିଁ ନିସ୍ତାର। ତତଲା କଡ଼େଇରେ ସିଝୁଛି ପଶ୍ଚିମରୁ ଉତ୍ତର, ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଅଧା ଓଡ଼ିଶା ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛି। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଏହା ଭିତରୁ କେବଳ 5ଟି ସହରରେ ପାରଦ ଡେଇଁଥିଲା 45 ଡିଗ୍ରୀ। 45.6 ଡିଗ୍ରୀ ସେଲସିୟସ୍ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ଚଳିତ ବର୍ଷ ରାଜଧାନୀରେ ମଧ୍ୟ ତାତି ରେକର୍ଡ ଭାଙ୍ଗିଛି। ଏଠାରେ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ବର୍ଷା ହେବାରୁ ତାତି ସାମାନ୍ୟ ହ୍ରାସ ପାଇଛି। 20 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ବର୍ଷା, ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। ଭୁବନେଶ୍ୱରରେ ସର୍ବାଧିକ 32.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ମୌସୁମୀ କେବେ ଓଡ଼ିଶା ଛୁଇଁବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଜଣାପଡ଼ିନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ହିଟ୍ ୱେଭ୍ ୱାର୍ଣ୍ଣିଂ ଇସ୍ୟୁ କରୁଛୁ। ବର୍ତ୍ତମାନ ଏଇ ହିଟ୍ ୱେଭ୍ ୱାର୍ଣ୍ଣିଂ 48 ଘଣ୍ଟା ପାଇଁ ମଧ୍ୟ ଏଟା ବଳବତ୍ତର ରହିବ। କିନ୍ତୁ ଗତକାଲି ଠାରୁ ଟେମ୍ପରେଚର ସାମାନ୍ୟ କମିବ, ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ହିଟ୍ ୱେଭ୍ ଜାରି ରହିବ ଏବଂ ଉପକୂଳ ଓଡ଼ିଶାରେ ଟେମ୍ପରେଚର ଟିକେ କମିଯିବ ଏବଂ 48 ଘଣ୍ଟା ପରେ ଟେମ୍ପରେଚର ଧୀରେ ଧୀରେ କମିବ।
ଗିରଫ ହେଲେ ଭଣ୍ଡବାବା। ବଲାଙ୍ଗୀର ଘୁଟୁପାଲି ଗାଁର ଭଣ୍ଡବାବା ବସନ୍ତ ବାଗକୁ ଗିରଫ କରିଛି ଖଡ଼ିଆଳ ପୋଲିସ। ଯୁବତୀକୁ ଅସଦାଚରଣ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ ଲାଞ୍ଜି କଟାପଡ଼ା ଗାଁର ଜଣେ ନାବାଳିକା ଅସୁସ୍ଥ ଥିଲେ। ପରେ ପରିବାର ଲୋକେ ତାଙ୍କୁ ଝଡ଼ାଫୁଙ୍କା କରିବା ପାଇଁ ଘରକୁ ବସନ୍ତ କୁମାର ବାଗ ନାମକ ବାବାଙ୍କୁ ଡାକିଥିଲେ। ଏହାପରେ ବାବା ସମସ୍ତଙ୍କୁ ଘରୁ ବାହାରି ଯିବାକୁ କହି ଝଡ଼ାଫୁଙ୍କା ନାଁରେ ଅସଦାଚରଣ କରିଥିଲେ। ନାବାଳିକା ଜଣକ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏହାପରେ ବାବାଙ୍କ ନାଁରେ ପରିବାର ଲୋକେ ଥାନାରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ଆଜି ଭଣ୍ଡବାବା ବସନ୍ତ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଡ଼ିଆଳ ପୋଲିସ।
ଜଗା ଦେଖିବା ପାଇଁ ଯାଇଥିଲୁ। ଗଲା ପରେ ବାବାକୁ ଦେଖିଲାକୁ ମୁଣ୍ଡିଆ ମାରିନୁ। ମୁଣ୍ଡିଆ ମାରିଲାକୁ ମୋ ମା ବାପାକେ କହିଲା ବାପା ଯେ, ବାବା ଯେ ତୁମ ଝିଅର ଅତି ଭୂତ ଅଛି ବୋଲି କହିଲା। ତୁମ ଝିଅକୁ ମୁଁ ଭଲ କରିଦେବି ବୋଲି କହିଲା। ବାବା କହିଲେ ଯେ ତୁ ଆଉ ଏ କଥା କାହାରିକୁ ଜଣାଇବୁ ନାହିଁ ବୋଲି କହିଲେ। ବାବା ଆଉ ଚାହିଁଲେ ଯେ ତୋ ସାଙ୍ଗ ମୁଁ ସ୍ୱାଗତ ମନାବି ବୋଲି ମୋ ସାଙ୍ଗରେ କହିଲେ।
ଗତକାଲି ଆମ ଖଡ଼ିଆଳ ଥାନାରେ ଗୋଟେ ରିପୋର୍ଟ ହେଇଛି। କଟାପଡ଼ା ଗାଁର ଗୋଟେ 16 ବର୍ଷର ଝିଅଟେ, ତା ଦେହ ଖରାପ ହେବାରୁ ସେ ଗାଁକୁ ଆସିଥିବା ଜଣେ ମହିମାଧର୍ମୀ ବାବା, ସେ କହିଲେ ମୁଁ ତାର ଦେହ ଠିକ୍ କରିଦେବି କହି ତା ବାପା ମାଆଙ୍କୁ କହିଲେ। ତେଣୁ ସେ ତା ଘରକୁ ସେ ଆସିଲେ। ବାବା ଆସିକି ତାଙ୍କୁ ଏକୁଟିଆ ଗୋଟେ ରୁମ୍କୁ ନେଲେ ଏବଂ ସେଠି ତାଙ୍କୁ ଭସ୍ମ ଫସ୍ମ କ'ଣ ଦେଇକି ତାଙ୍କୁ ଖାଇବାକୁ ଦେଲେ ଏବଂ ରୁମ୍ ଭିତରେ ବହୁତ ସମୟ ରଖିଲେ।
ସେ ଝିଅ ଯେତେବେଳେ ଠିକ୍ ହେଲା, ତା ପାଖରୁ ଆମେ ଖବର ପାଇଲୁ ଯେ ଉକ୍ତ ବାବା ସେ ଝିଅକୁ ତାକୁ ଖରାପ ଉଦ୍ଦେଶ୍ୟରେ ତାକୁ ମିସବିହେଭ୍ କଲେ।
ଏଫଆଇଏଚ୍ ସିରିଜ୍ ଫାଇନାଲର କ୍ରସ୍ଓଭର ମ୍ୟାଚ୍ରେ ଜାପାନ ଓ ଦକ୍ଷିଣ ଆଫ୍ରିକାର ବାଜିମାତ। ପ୍ରଥମ ମ୍ୟାଚ୍ରେ ପୋଲାଣ୍ଡକୁ 6-2 ଗୋଲରେ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଜାପାନ। ଶନିବାର ଭାରତ ସହ ସେମିଫାଇନାଲରେ ମୁହାଁମୁହିଁ ହେବ। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ରଷିଆକୁ 2-1 ଗୋଲରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ମ୍ୟାଚ୍ କଡ଼ା ଟକ୍କର ସତ୍ତ୍ୱେ ଶେଷରେ ବାଜି ମାରିଥିଲା ଦକ୍ଷିଣ ଆଫ୍ରିକା। ରବିବାର ଫାଇନାଲ ମ୍ୟାଚ୍ ଖେଳାଯିବ। ବିଜେତା ଓ ଉପବିଜେତା ଦଳ ଅଲିମ୍ପିକ୍ ଖେଳିବାର ସୁଯୋଗ ପାଇବେ।
So what we knew, we had a big job tonight before we could even bank a semi-final. And it's just a proud moment. It's proud to play for South Africa when the boys are digging that deep. We showed until the end. I think after the final whistle, you could see the boys lying on their backs quite tired. So I think we didn't leave anything in the tank. We gave it our all. And it's nice to come back after a slow start in the tournament. And it's nice to bank that semi-final. We'll go back to the hotel now, relax a bit, and then start preparing for USA on Saturday.
Dhenkanal ପୌରାଞ୍ଚଳର 22 ନମ୍ବର ୱାର୍ଡ ହାଟ ରୋଡର କଳିଙ୍ଗ ଝୋଟକଳ ନିକଟରେ ରାସ୍ତାରୋକ। ଗତ 11 ତାରିଖରେ ହାଟ ରୋଡ ଡମସାହିର ବବୁଲ ନାୟକ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ଶବ ପୋଷ୍ଟମର୍ଟମ ହୋଇ ଆସିବା ପରେ ପରିବାର ଲୋକେ ଓ ସାହି ବାସିନ୍ଦା ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଡମ୍ପର ଡ୍ରାଇଭର ମୃତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲର ତଳପଡ଼ାରେ ଏଭଳି ଦୁର୍ଘଟଣା ଘଟିଛି। ମୃତ ଡ୍ରାଇଭର କଳାହାଣ୍ଡି ବୁଡ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ମୁରିବାହାଲ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଟାଉନ ଥାନା ପୋଲିସକୁ ସଫଳତା। ଲୁଟେରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3ଟି ସୁନା ଚେନ୍ ଓ 4ଟି ବାଇକ୍ ଜବତ କରିଛି ପୋଲିସ। ଲୁଟେରାଙ୍କ ନାଁରେ 2ଟି ମାମଲା ରୁଜୁ ହେବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏଇଟା ଆଜି ଆମର ସେ ଯେଉଁ ଗତ 30 ମେରୁ 8 ଜୁନ୍ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏଇ ଯେଉଁ ଗୋଟେ ଆମର ସ୍ନାଚିଂ ହେଇଥିଲା ଟାଉନ୍ ଭିତରେ, ସେଇ ସ୍ନାଚିଂ କନେକ୍ସନରେ ଆମେ ଯେଉଁମାନେ ଇନଭଲ୍ଭ କ୍ରିମିନାଲ୍ ଥିଲେ 7 ଜଣ, ସେମାନେ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ 4ଟା ଗାଡ଼ି ଜବତ ହେଇଛି, 3ଟା ସୁନା ଚେନ୍, 2ଟା ଇଣ୍ଟାକ୍ଟ ମାନେ ଫୁଲ୍ ଚେନ୍ ଆଉ ଗୋଟେ ଅଧା, ସେ 3ଟା ଚେନ୍ ତାଙ୍କଠୁ ସିଜ୍ ହେଇଛି ଆଉ ସମସ୍ତେ ଆଜି ଆରେଷ୍ଟ ହେଇକି ଫରାଡ଼ ହେଉଛନ୍ତି। ସେମାନେ ଅପରେଟ୍ କରୁଥିଲେ ମେନଲି ଟାଉନ୍, ଜଗତସିଂହପୁର ଟାଉନ୍ ଏରିଆରେ ବିଭିନ୍ନ ଗ୍ରୁପ୍ ହେଇକି ଯେଉଁମାନେ ପରିବାର ସହିତ ଯାଉଥିଲେ ବାଇକ୍ରେ, ସେମାନେ ପଛରୁ ଆସିକି ସ୍ନାଚିଂ କରିକି ଚେନ୍ ନେଇକି ପଳାଉଥିଲେ। ତାଙ୍କୁ ଗୋଟେ ଗ୍ରୁପ୍ ଆଗରେ ତାଙ୍କୁ ମାନେ ପ୍ରୋଟେକ୍ସନ୍ ଦେଉଥିଲେ, ଗୋଟେ ଗ୍ରୁପ୍ ପଛରେ ରହୁଥିଲେ।
ବାସୁଦେବପୁର ଅରଣ୍ଡୁଆ ରାସ୍ତାର ସମିଆଠାରେ ଆଇଓସିଏଲ୍ ତେଲ ପାଇପ୍ ଲାଇନ୍ରୁ ତେଲ ଚୋରି। ପାରାଦୀପଠାରୁ ହଳଦିଆକୁ ଯାଇଥିବା ଆଇଓସିଏଲ୍ ତେଲ ପାଇପ୍ ଲାଇନ୍ରୁ ଏହି ତେଲ ଚୋରି ହୋଇଛି। ମାଟି ତଳେ ଥିବା ପାଇପ୍ର ଚାବିକୁ କାଟି ତେଲ ଚୋରି କରିନେଇଥିବା ଜଣାପଡ଼ିଛି। ହିନ୍ଦୋଳ ଫରେଷ୍ଟ ରେଞ୍ଜ କର୍ଣ୍ଣପୁର ବିଟ୍ ଅଧୀନସ୍ଥ କତଲା ଗ୍ରାମ୍ୟ ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଯାଇଥିବାରୁ ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶୀତଳବସା ଗାଁରେ ବଜ୍ରପାତରେ ଗୋଟିଏ ପରିବାରର 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘରେ ଶୋଇଥିବା ବେଳେ ବଜ୍ରପାତରେ ସେମାନେ ଆହତ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ସାନ ମସିଣାବିଲ୍ଲା ଗାଁରେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ମକର ମୁଣ୍ଡାଙ୍କ ପତ୍ନୀ ରିଙ୍ଗିଳି ମୁଣ୍ଡା। ବଜ୍ରାଘାତରେ ଆହତ ହେବାରୁ ତାଙ୍କୁ ପରିବାର ଲୋକେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଇଡ୍କୋ ଛକଠାରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା। ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ। ଗୁରୁତରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ଗୋବିନ୍ଦପୁର ଗାଁର ବୋଲି ଜଣାପଡ଼ିଛି।
ଆକ୍ସିଡେଣ୍ଟ ଜଷ୍ଟ ଏଇ ହସ୍ପିଟାଲ ଆଗକୁ ହେଲେ ସେଠି ବାହାଘରିଆ ଗୋଟେ ଗାଡ଼ି ଆସିଥିଲା, ପ୍ଲସ୍ ତା ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଗୋଟେ ଗାଡ଼ି ଆସିଥିଲା। ଆମେ ଏପଟୁ ଯାଇଥିଲୁ, ଓକେ। ତ ବାହାଘରିଆ ଗାଡ଼ିଟା ହଠାତ୍ କିନା ରାଇଟ୍ ସାଇଡ଼୍ ଇଣ୍ଡିକେଟର ଦେଇକି ଆସିଲା। ମୁଁ ସାମ୍ନା ପଟୁ ଯାଇଥିଲି, ମୋର ଗାଡ଼ି ସ୍ପିଡ଼ 35ରୁ 40 ଭିତରେ ଥିଲା, ଓକେ। ତାପରେ ମୁଁ ଆଉ କ'ଣ କରିକି କିଛି ଜାଣିପାରିଲି, ସିଧାରେ ଯାଇକି ତ ଲାଗିଗଲା, ମାନେ ଆଉ ମୁଁ।
ରାସ୍ତାକଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, 6 ଜଣ ଆହତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବୁଢ଼ାମ୍ବ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ଆହତଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଗାଡ଼ିର ଡ୍ରାଇଭର ଫେରାର ଥିବାବେଳେ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ବିମାନ ବାତିଲ ନେଇ ତାତିଲେ ଲୋକେ, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ହଟ୍ଟଗୋଳ କରିଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରରୁ ହାଇଦ୍ରାବାଦ ଓ କୋଲକାତାକୁ ଝାରସୁଗୁଡ଼ାକୁ ଆସୁଥିବା ବିମାନଟି ଗତକାଲି ପୁଣି ବାତିଲ ହୋଇଥିଲା। ଫଳରେ ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିମାନ ବାତିଲ ନେଇ ଯାତ୍ରୀମାନେ ସ୍ପାଇସଜେଟ୍ ଅଧିକାରୀଙ୍କୁ ପଚାରିବାରୁ ସେମାନେ କୌଣସି ସଠିକ୍ ଉତ୍ତର ଦେଇନଥିବା ଅଭିଯୋଗ ହୋଇଛି।
ଗତ 6 ତାରିଖରେ ମଧ୍ୟ ହାଇଦ୍ରାବାଦରୁ ଝାରସୁଗୁଡ଼ା ଓ ଝାରସୁଗୁଡ଼ାରୁ କୋଲକାତା ସ୍ପାଇସ୍ ଜେଟ୍ର ବିମାନ ବାତିଲ ହୋଇଥିଲା। ବିମାନ ବନ୍ଦରରେ ଇନ୍ଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ଯନ୍ତ୍ର ଲାଗିନଥିବାରୁ ବାରମ୍ବାର ଏଭଳି ଅସୁବିଧା ହେଉଥିବା ବିମାନ ନିର୍ଦ୍ଦେଶକ କହିଛନ୍ତି।
ଝାରସୁଗୁଡ଼ାରୁ ମୋତେ ହାଇଦ୍ରାବାଦକୁ ଯିବାର ଥିଲା, ତ ସେମାନେ ମୋତେ 4 ବଜେ କହିଥିଲେ, 4 ବଜେନୁ 6 ପର୍ଯ୍ୟନ୍ତ ତୁମେ ପହଞ୍ଚିଯିବ ବୋଲିକି। 4 ବଜେନୁ ନେଇକି କହିଲେ, ତାପରେ 6 ବଜେ ଗାଡ଼ି, 6 ବଜେ ଫ୍ଲାଇଟ୍ ଅଛି, 6ନୁ ଫେର କହିଲେ 8 ବଜେ, 8ନୁ ଫେର କହିଲେ ତାପରେ ୱେଦର ଖରାପ ଅଛି, ସେଥିପାଇଁ ଆମେ କ୍ୟାନସଲ୍ କରୁଛୁ ବୋଲିକିରି। ଏବେ ମୁଇଁ ମୋର ଫ୍ୟୁଚର୍ ଉପରେ ମୁଁ ନେଇକରି କାଣା କରିବି, ଯଦି ମୁଇଁ ଏକ୍ଜାମଟା ନେଇ ଦେଇପାରିଲି ବେଲେ?
ଝାରସୁଗୁଡ଼ାରୁ ହାଇଦ୍ରାବାଦ ଯିବାର ଥିଲା। ମୋତେ ଟ୍ରେନ୍ରେ ଟିକେଟ୍ ନାଇଁ ମିଳିଲା ବୋଲେ ମୁଇଁ ଏମର୍ଜେନ୍ସି, ମୋ ଭାଇର ଅପରେସନ୍ ଥିଲା ହାଇଦ୍ରାବାଦରେ, ତାକୁ କମିଟମେଣ୍ଟ କରିଥିଲି ମୁଇଁ ଅପରେସନ୍ ଚାଲୁଥିବା ପହଞ୍ଚିବି, ମୁଇଁ ଡେଫିନେଟଲି ଯେନ୍ସି ହାଲତରେ ପହଞ୍ଚିବି ବୋଲିକି। ଆଉ ସେଥିଲାଗି ମୁଇଁ ଝାରସୁଗୁଡ଼ାରୁ ଫ୍ଲାଇଟ୍ ନେଲି, ଟ୍ରେନ୍ ମୋତେ ଟିକେଟ୍ ନାଇଁ ମିଳିଲା ବୋଲି। ଆଜି ଆସିଲା ପରେ 4 ବଜେ ଫ୍ଲାଇଟ୍ ଟାଇମ୍ ଥିଲା, 4 ବଜେରୁ ମେସେଜ୍ ଆସିଲା ରିସିଡ୍ୟୁଲ୍ ହେଲା ବୋଲି। ଥରେ ମେସେଜ୍ ଆସିଲା 5:15 5:25ରେ, ଫେର୍ ଏଗେନ୍ ଆସିଲା ମେସେଜ୍, ଫେର୍ ଘଣ୍ଟାଟେ ବ୍ରେକ୍ର ଗୋଟେ ମେସେଜ୍ ଆସିଲା ଫ୍ଲାଇଟ୍ ଡିଲେଟ୍ ଅଛି ବ୍ୟାଡ୍ ୱେଦର ଲାଗି, ଅପରେସନାଲ୍ ରିଜନ୍ ଲାଗି। ଫେର୍ ଏଗେନ୍ ଆଉ ଥରେ ମେସେଜ୍ ଆସିଲା, ଫୋର୍ଥ ଟାଇମ୍ ମେସେଜ୍ ଆସିଲା ପରେ ଏଇନ ଆମର ଇନଫର୍ମେସନ୍ ମିଳିଲା ଯେ ଫ୍ଲାଇଟ୍ଟା କ୍ୟାନସେଲ୍ ହେଇଯାଇଛି।
3 3:30 बजे से I am getting the SMS जे flight delayed, delayed, delayed. Ultimately 12 बजे फ्लाइट शेड्यूल था, आया भी है, फ्लाइट छोड़ा नहीं है। उधर बोल रहा है झारसुगुड़ा में प्रॉब्लम है, वेदर में प्रॉब्लम, इधर बोल रहा है कलकत्ता में वेदर प्रॉब्लम है। मेरे एक कॉलीग कलकत्ता वाला जो फ्लाइट है उसमें बैठा हुआ है, he is telling the Calcutta में कोई प्रॉब्लम नहीं है फ्लाइट वेदर में। झारसुगुड़ा में तो अभी देख रहे हो कोई वेदर में प्रॉब्लम नहीं है, स्टिल कोई फ्लाइट आया नहीं है। अभी मैं सुना है वो फ्लाइट कैंसिल हो गया, इधर भी इन्फॉर्म किया कैंसिल हो गया।
कैंसिलेशन से तो आप समझ सकते हैं लोगों में तो तकलीफ होती है, क्योंकि जिसको जाना है, किसी के आगे कनेक्टिंग फ्लाइट है, कोई अपना छुट्टी मनाने जा रहा है, कोई किसी के अपना ऑफिशियल एंगेजमेंट है, तो काफ़ी प्रॉब्लम तो लोगों को हुई। कल जो है काफ़ी शोर शराबा भी मचा बिल्डिंग में, और लेकिन अभी ऑपरेशनल रीज़न बता के एयरलाइंस वालों ने तो कैंसिल कर दिया फ्लाइट को, और जो फ्लाइट झारसुगुड़ा आनी थी हैदराबाद से उसको उन्होंने डाइवर्ट कर दिया नागपुर के लिए, तो वो नागपुर फ्लाइट चलेगा कल और वो यहाँ पे नहीं आया।
କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ପୋଦନା ଗାଁରେ ଶାନ୍ତି ପ୍ରତିଷ୍ଠା। ପୂର୍ବରୁ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ ଘଟି ଗୋଟିଏ ଗୋଷ୍ଠୀ ଗାଁ ଛାଡ଼ିଥିଲେ। ତେବେ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହ 22 ମୌଜାର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ସହ ଏକାଧିକ ଶୁଭେଚ୍ଛୁ ଏନେଇ ଗାଁରେ ଆଲୋଚନା କରିଥିଲେ। କଣ୍ଟାବାଞ୍ଜି ନବନିର୍ବାଚିତ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ହେମାଳ ଭବନଠାରେ ଏହାର ଆୟୋଜନ କରାଯାଇଥିଲା। ସହରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନଠାରେ ବିଜେଡି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନବନିର୍ବାଚିତ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ କୁମାର ବଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କୋରେଇ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 9ଟି ପଞ୍ଚାୟତରୁ ବହୁ ଦଳୀୟ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ନିର୍ବାଚନର ବିଜୟ ଆମ ପାଇଁ ନୂଆ ନୁହେଁ, ଏ ବିଜୟ ସୁନିଶ୍ଚିତ ଅଛି। କୋରେଇ ଅଞ୍ଚଳରେ ବହୁ ଆଗରୁ ବହୁବାର କହିଛି, ଆଜି ବି କହୁଛି, 13ଟି ନିର୍ବାଚନ 11ଟି ନିର୍ବାଚନ ସାମ୍ନା କରିଛି। ସେ ଫଳାଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳ ସଭାପତିଙ୍କ ନେତୃତ୍ୱ ଥିବା ଯାଏ ଏ ଅଞ୍ଚଳରେ ପରାଜୟର ସ୍ୱାଦ କେହି ଚାଖି ନାହିଁ, ଚାଖିବାର ସମ୍ଭାବନା ନାହିଁ। ଆମେ ସେଥିରେ ସେଇ ନେତୃତ୍ୱକୁ ସମ୍ମାନ କରୁଛୁ।
ମୋର ଲକ୍ଷ୍ୟ ହେଲା ଯାଜପୁର ବିକାଶ। ଏଇଟା ମୋର ସ୍ୱପ୍ନ ନୁହେଁ, ଏଇଟା ମୋର ଭିଜନ। ଏଇଟା ମୁଁ ନିଶ୍ଚୟ ପାଳନ କରିବି ଯେ ଯାଜପୁର ବିକାଶ କେମିତି ହେବ, ସବୁ ଦିଗରେ, ସବୁ ଦିଗରେ ହେବ, କୌଣସି ଗୋଟେ ସ୍ପିୟର ନୁହେଁ। It may be education, it may be women empowerment, it may be employment, in every sphere. କୃଷି କୃଷକମାନଙ୍କ ପାଇଁ କିମ୍ବା ଛୋଟ ପିଲାଙ୍କ ପାଇଁ, ମାଆମାନଙ୍କ ପାଇଁ, ସବୁ କ୍ଷେତ୍ରରେ ଉନ୍ନତି ମୋର ଲକ୍ଷ୍ୟ।
ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର 60 ଜଣ ବୟସ୍କ ବ୍ୟକ୍ତି କାଠମାଣ୍ଡୁ ପରିଭ୍ରମଣରେ ଯାଇଥିବା ବେଳେ ବସ୍ ଦୁର୍ଘଟଣାରେ ପୁରୀ ଜିଲ୍ଲା ଯମୁନା ଗାଁର ବିଜୟ ଜେନାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାରକୁ ଡେଲାଙ୍ଗ ବ୍ଲକ ପ୍ରଶାସନ ପକ୍ଷରୁ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବିଡିଓ କ୍ଷୀରୋଦ ପ୍ରଧାନ ଓ ତହସିଲଦାର ରାଜେନ୍ଦ୍ର ଆଚାର୍ଯ୍ୟ ଭେଟି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଷୟ ବିଜୟ କୁମାର ଜେନା, ଯିଏକି ରେଙ୍ଗଳ ପଞ୍ଚାୟତ ଯମୁନା ଗ୍ରାମର, ତାଙ୍କର ବୁଲିକି ଆସିବା ସଡ଼କ ଦୁର୍ଘଟଣାରେ ତାଙ୍କର ଅଲରେଡ଼ି ଦେହାନ୍ତ ହେବାର ଖବର ମିଳିଲା ପରେ ଆମର ବ୍ଲକ ପ୍ରଶାସନ, ତହସିଲଦାର, ବିଡ଼ିଓଙ୍କଠୁ ଆରମ୍ଭ କରିକି ଆମେ ଚେଷ୍ଟା କରିଥିଲୁ, କଲେକ୍ଟରଙ୍କ ସହିତ, ଏଡିଏମ୍ ସହିତ ଯୋଗାଯୋଗ କରିଥିଲୁ, ଯାହାଫଳରେ ସେ କାଲି ଆମକୁ ନିଶ୍ଚିନ୍ତ ଭାବରେ ଏ ସହଯୋଗର ହାତ ବଢ଼ାଇଲେ। ଏକ୍ସଟର୍ନାଲ୍ ଆଫେୟାରଠୁ ଆରମ୍ଭ କରି ଦିଲ୍ଲୀ ଅଫିସ୍ ପର୍ଯ୍ୟନ୍ତ ବାର୍ତ୍ତା ପହଞ୍ଚାଇଲା ପରେ ଆମର ଡେଡ଼୍ ବଡ଼ିକି ଆମ ଗାଁକୁ ଆସିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଆମର ଯେଉଁ ନେପାଳ ଯାଇଥିଲେ ଆମର ଏ ରେଙ୍ଗଳର କିଛି ଲୋକ, ସେଥିମଧ୍ୟରୁ ଆମର ବିଜୟ ଜେନାଙ୍କର ଦେହାନ୍ତ ହୋଇଯାଇଛି। ଆଉ ଆମେ ଗତ ରାତି ସାରା କଲେକ୍ଟରଙ୍କ ଥ୍ରୋରୁ ବିଭିନ୍ନ ଜାଗାରେ ଚେଷ୍ଟା କରି ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟରଙ୍କ ସହିତ ଯୋଗାଯୋଗ କରି ତାଙ୍କର ଡେଡ୍ ବଡ଼ିଟାକୁ କେମିତି ଆସିବ ସେ ଯୋଜନା କରିଥିଲେ। କଲେକ୍ଟର ସାର୍ ବହୁତ ଚେଷ୍ଟା କରିବା ପରେ ସେ ଡେଡ୍ ବଡ଼ିଟା ବର୍ତ୍ତମାନ ଆସୁଛି।
ଦେଖନ୍ତୁ, ତାଙ୍କର ଡେଡ୍ ବଡ଼ି ତ ନେପାଳରେ ଥିଲା ଆଉ ସେଟାକୁ ଅଣାହେଲା। ଆଉ ତାପରେ ସରକାରୀ ସୁବିଧା ଅନୁସାରେ ଯାହା କିଛି ଥିବ ଆମେ କଲେକ୍ଟରଙ୍କୁ ଅନୁମୋଦନ କରିବୁ ଆଉ ତାଙ୍କୁ କେମିତି ସହାୟତା ଦିଆଯାଇପାରିବ ସେଇଟା ଚେଷ୍ଟା କରିବୁ। ପ୍ରାୟ ପାଖାପାଖି ଏଠୁ 27-28 ଜଣ ଲୋକ ଯାଇଥିଲେ ବୋଲି ଆମେ ଖବର ପାଇଛୁ। ଆଉ ତା ଭିତରେ ଜଣେ ତ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 4-5 ଜଣ ଗୁରୁତର ଭାବେ ସେମାନେ ଆହତ ହେଇକି ସେଠି ଚିକିତ୍ସିତ ହେଉଛନ୍ତି। ଆଉ ତାଙ୍କୁ କେମିତି ଭଲରେ ଚିକିତ୍ସା ହେଇପାରିବ ଏବଂ ତାଙ୍କ ପରିବାରକୁ କେମିତି ସାହାଯ୍ୟ ପାଇବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଛତ୍ରପୁର ବିଧାୟକ ଓ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଜ୍ଞାନ ବିକାଶର ଉଲ୍ଲେଖନୀୟ ସଫଳତା। ଚଳିତ ବର୍ଷର ନିଟ୍ 2019 ପରୀକ୍ଷାରେ ଜ୍ଞାନ ବିକାଶର ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ବହୁ ଭଲ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପିଲାମାନଙ୍କ ପାଠପଢ଼ା ଉପରେ ସବୁବେଳେ ନଜର ରଖିଛନ୍ତି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କୁ ପାରଙ୍ଗମ କରିବା ପାଇଁ ଫ୍ୟାକଲ୍ଟିମାନେ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି।
सक्सेस रेट जो है वो काफ़ी अच्छा है, जो कि श्रेय जाता है हमारे टीचर्स टीम का, जिसमें मेरा सब्जेक्ट भी फिजिक्स आता है।
We gather today to show our success rate to the people, and we want to thank the people of Odisha for their love and immense support to us.
Subarnapur ବୀରମହାରାଜପୁରଠାରେ କୃଷକମାନଙ୍କ ସାମଗ୍ରିକ ବିକାଶ ସମ୍ପର୍କିତ ଏକ କୃଷକ ସଚେତନତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ମରୁଡ଼ି ସହନଶୀଳ ଧାନ, କମ୍ ବିହନରେ ଅଧିକ ଅମଳ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ 60 ଜଣ ଚାଷୀ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା କୁଆଖିଆସ୍ଥିତ ହାଇଟେକ୍ ବିଜ୍ଞାନ କଲେଜର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଅଲେଖ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ଓ ନିଟ୍ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କନ୍ଧମାଳ ସାଂସଦ ବିଧାୟକଙ୍କୁ ସମ୍ବର୍ଦ୍ଧନା। ଡକ୍ଟର ଅଚ୍ୟୁତ ସାମନ୍ତ ଓ ରମେଶ ବେହେରାଙ୍କୁ ବିଭିନ୍ନ ଅନୁଷ୍ଠାନ ଓ ଜନସାଧାରଣଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ବବିତା ସାହୁ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ପ୍ରଥମେ ଗଣିଆ ବ୍ଲକର କଳାପଟା ପୀଠରେ ଓ ପରେ ଦଶପଲ୍ଲାର ମେଳିଆତୋଟାରେ ସାଧାରଣ ସଭା ହୋଇଥିଲା। ସଭାରେ ଯୋଗଦେଇ ଡକ୍ଟର ସାମନ୍ତ କହିଥିଲେ, ପ୍ରତି ବ୍ଲକରେ ତାଙ୍କର ଏକ ଦୁଇଜଣିଆ ପ୍ରତିନିଧି ରହି କାମ କରିବେ। ସେମାନେ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରି ତାର ସମାଧାନ କରିବେ। ବିଧାୟକ ରମେଶ ବେହେରା କହିଥିଲେ, ତାଙ୍କର ପ୍ରଥମ ମାସର ଦରମା ସେ ଫନି ପ୍ରଭାବିତ ଲୋକଙ୍କୁ ଦେବେ। ସଭାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ।
ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଗୁରୁଜନମାନେ ଆଜି ଆମକୁ ସମ୍ବର୍ଦ୍ଧିତ କରିନାହାନ୍ତି, ବରଂ ଆମେ ତାଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛୁ। ଏହି ସଭା ସମ୍ବର୍ଦ୍ଧନାର ସଭା ନଥିଲା, ଏଇଟା କୃତଜ୍ଞତା ଜ୍ଞାପନ କରିବାର ସଭା ଥିଲା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ଆମ ଉପରେ ସେମାନେ ଦେଇଛନ୍ତି। ସାଂସଦ ପ୍ରାର୍ଥୀ ଏବଂ ନିଜେ ମୁଁ ବିଧାୟକ ପ୍ରାର୍ଥୀ, ଆଜି ସମଗ୍ର ଜନସାଧାରଣଙ୍କୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଜି ଆମେ କୃତଜ୍ଞତା ଜ୍ଞାପନ କରିଲୁ।
ଓ ଲୋକମାନେ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ଏହି କାର୍ଯ୍ୟ ଗୁଡ଼ିକୁ, ଯୋଜନା ଗୁଡ଼ିକୁ ତଳସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ କଥାଟିକି ବ୍ୟାପକ ଭାବେ ଚିର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ, ସାଂସଦ। ଏବଂ ଏହି କଥାଟିକି ଆଗାମୀ ଦିନରେ ଦୃଢ଼ ବିଶ୍ୱାସ ଅଛି ତାଙ୍କ ଗଣିଆ ଜନସାଧାରଣଙ୍କ ଉପରେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଘରେ ଘରେ, ଗାଁ ଗାଁରେ, ଯେଉଁ ଆଜି ଚିର ପରିଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା, ଘରେ ଘରେ ଶଙ୍ଖ, ଦଳକୁ ସୁଦୃଢ଼ କରିବା ସହିତ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି।
ରଘୁନାଥ ଅନୁକମ୍ପା ପରିଷଦ ତରଫରୁ ଆୟୋଜିତ ହୋଇଛି ରାମଚରିତ ମାନସ ନବାନ୍ନ ପାରାୟଣ ଓ ଜ୍ଞାନଯଜ୍ଞ ମହୋତ୍ସବ। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ଆୟୋଜିତ ହୋଇଛି ଜ୍ଞାନଯଜ୍ଞ। ଏହି ଅବସରରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରାଯିବା ସହ ସୂର୍ଯ୍ୟ ପୂଜାର ଆୟୋଜନ କରାଯାଇଛି। ତା ସହ ବହୁ ଧର୍ମଗୁରୁ ଉପସ୍ଥିତ ରହି ଭକ୍ତମାନଙ୍କୁ ଶ୍ରୀରାମ କଥା ଶ୍ରବଣ କରାଇଛନ୍ତି। ଦୀର୍ଘ 25 ବର୍ଷ ହେବ ଅନୁଷ୍ଠାନ ତରଫରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପ୍ରଥମେ ପଞ୍ଚକର୍ମ ହୋଇ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ଧ୍ୱଜ ପୂଜା, ଧ୍ୱଜ ପୂଜା କରାଯାଇକି ଦ୍ୱାରପାଳ ପୂଜା କରାଯାଇକି ଠାକୁରଙ୍କର ଭିତରେ ଭଗବାନଙ୍କର ମୂଳମନ୍ତ୍ର ଷୋଡ଼ଶ ଭିତରେ ପୂଜା କରାଯାଏ ପ୍ରତ୍ୟହ। ସୂର୍ଯ୍ୟ ପୂଜା ପରେ ଧ୍ୱଜ ପୂଜା ପରେ ସାଙ୍ଗେ ସାଙ୍ଗେ ବ୍ୟାସଙ୍କ ପୂଜା କରି ଧେନୁ ପୂଜା ମଧ୍ୟ କରାଯାଏ। ଧେନୁ ପୂଜା ପରେ ଠାକୁରଙ୍କର ଷୋଡ଼ଶ ପୂଜା, ତାପରେ ହବନ ମଧ୍ୟ ପ୍ରତିଦିନ କରାଯାଉଛନ୍ତି। ପ୍ରତିଦିନ ଆଳତି ମଧ୍ୟ କରାଯାଉଛି, ମଙ୍ଗଳ ଆରତୀ କରାଯାଉଛି ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ କରାଯାଉଛି ଏବଂ ରାମଚରିତ ମାନସ ମଧ୍ୟରେ ବିବାହ ଉତ୍ସବ ମଧ୍ୟ ପାଳନ କରାଯାଉଛି। ବୈଦିକ ରୀତି ଅନୁସାରେ ସବୁ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି।
ଦୀର୍ଘ 25 ବର୍ଷ ହେଲା ଆମର ଏଇ ସଂସ୍ଥା, ହଁ, ଏ ଅନୁଷ୍ଠାନ ଚାଲିଛି। ଲକ୍ଷ୍ୟ ହେଲା ସର୍ବେ ଭବନ୍ତୁ ସୁଖିନ। ଏଠି ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ, ଏଇ ହେଲା ଆମର କଥା। ଏହାର ପ୍ରକୃତରେ କହିବାକୁ ଗଲେ ଯେଉଁ ସର୍ବେ ଭବନ୍ତୁ ସୁଖିନ କହିଲି, ତାର ପ୍ରକୃତ ଅର୍ଥ ହେଲା ସବୁରି ମଙ୍ଗଳ କରେ କାମନା, ନ ଲଭନ୍ତୁ କେହି ରୋଗ ଯାତନା, ପରସ୍ପର ହିତ ଦେଖନ୍ତୁ ସର୍ବେ, ଦୁଃଖ ଭାଗି କେହି ନ ରହୁ। ଏଇ ହେଲା ଆମର ଉଦ୍ଦେଶ୍ୟ।
ସୋନପୁର ସହରରେ ରଥଯାତ୍ରା ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ଏସ୍ପି ଦେବୀ ପ୍ରସାଦ ଦାସ, ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ବ୍ୟୟ ଅଟକଳକୁ 4 ଲକ୍ଷ ଟଙ୍କାରେ ସୀମିତ ରଖାଯାଇଛି। ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ଏସ୍ପି ଦେବୀ ପ୍ରସାଦ ଦାସ କହିଛନ୍ତି। କଣ୍ଟାବାଞ୍ଜି ସହରକୁ ପଲିଥିନ୍ ମୁକ୍ତ କରିବା ସହ ଅଳିଆ ଆବର୍ଜନା ମୁକ୍ତ ସହର କରିବାକୁ ସ୍ଥାନୀୟ ଏନ୍ଏସି ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସହରବାସୀଙ୍କୁ ପଲିଥିନ୍ ବର୍ଜନ କରିବାକୁ ସଚେତନ କରାଇଥିଲେ।
ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାରକୁ ଦୋକାନୀ ଭାଇମାନଙ୍କୁ ବର୍ଜନ କରିବା ପାଇଁକି ଆମେ ସଚେତନ କରିଥିଲୁ। ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ସଚେତନ କରାଯାଇଛି। ୟା ପରେ ଆମେ ଗୋଟେ ସ୍କ୍ୱାଡ୍ ଗଠନ କରିବୁ। ଯେଉଁମାନେ ସଚେତନ ହେଇନଥିବେ ଏବଂ ଅବମାନନା କରିବେ, ସେମାନଙ୍କୁ ସ୍କ୍ୱାଡ୍ ତରଫରୁ ଯାଇକି ସେମାନଙ୍କୁ ଫାଇନ୍ ମଧ୍ୟ କରାଯିବ।